ଜିନ୍ଦାବାଦ। ଖରା କେତେ ହଉଛି ଗାଇସ୍, ଆମେ ଖରାରେ ଷ୍ଟ୍ରଗଲ୍ କରୁଛୁ।
जादू विद महादेव।
आशीर्वाद, महादेव का आशीर्वाद है इस काला जादू में हम।
ଯେ ବହୁତ ଜଣ ମୋତେ ପଚାରୁଥିଲେ ମୋର ପିଜି ବ୍ଲଗ୍ଟା ଦେଖିକି ଯେ ମୁଁ କେମିତି କ'ଣ ପାଇଥିଲି ବୋଲି, ଲାଇକ୍ ଉତ୍କଳ ୟୁନିଭର୍ସିଟିରେ। ଗାଇସ୍, ଆଜି ଲାଷ୍ଟ କଲଚରାଲ ୱିକ୍, ସୋ ଆଜି ଚାଲିଛି ଏଇଟା ରଙ୍ଗୋଲି। ଆମର ଆତଙ୍କବାଦୀ ଗୋଟେ ଦେଖନ୍ତୁ, ମୁହଁ ବୁଲେଇ ଦେଲା। ଦେଖ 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 ଗାଇସ୍, पहचानो ये कौन है? ଆତଙ୍କବାଦୀ। ୟେସ୍ ଗାଇସ୍, ଆମେ ହେଲା ଗାଇସ୍, ଆମେ ହେଲା ଖାଇବାକୁ ଆମେ ଯାଉଛୁ କ୍ୟାଣ୍ଟିନ୍।
वाले हमारे गाइड है।
ଚଲ ଗାଇସ୍, ଦେଖୁଛନ୍ତି ସେ ଗୋଟେ ଛତା ଧରିଛି, ଆତଙ୍କବାଦୀ ହେଇଯାଇଛି। ଆଣ୍ଡ ମୁଁ ଖରାରେ ଏଇଠି ତ ଇଏ ହେଇଗଲିଣି। ଜୁମ୍ ଆଉଟ୍ କର। ମୋ ରୁମାଲ ଜିନ୍ଦାବାଦ। ଖରା କେତେ ହଉଛି ଗାଇସ୍, ଆମେ ଖରାରେ ଷ୍ଟ୍ରଗଲ୍ କରୁଛୁ। This is bread chop, this is patties. ଆମ ଆତଙ୍କବାଦୀ ଖାଉଛି, ସେ ସବୁ ପ୍ୟାଟିସ୍ ଖାଉଛନ୍ତି। ମୁଁ bread chop. Change and yes.
थोड़ा colour.
Oh my God. Oh my God. The proof.
कि मैंने किया है ये।
The art, sorry, the art and the artist. Yes, very nice. ଇଏ ଆମର ଆର୍ଟିଷ୍ଟ ଏଇଠି ରହିଗଲେ, ତାଙ୍କ ଆର୍ଟଟା ସେ ସେକେଣ୍ଡରେ ରହିଗଲା।
अरे ये तो देख, मैं कुछ नहीं किया।
कुछ नहीं किए ना क्यों?
इसने मुझे मोरल सपोर्ट दिया है।
Oh my God, emotional support. Yes, very nice, very nice.
Shimmy करने की जरूरत नहीं थी, but okay.
I am proud of you. Yes.
ये क्या है?
ये काला जादू कौन कर रहा है? Oh my God. दीदी, यस।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
इसको करने का मोटिव क्या है? पत्र गोटे प्लीज।
ଏଟା ହଉଛି କାଲା ଯାଦୁ ୱିଥ୍ ମହାଦେବ।
आशीर्वाद, महादेव का आशीर्वाद है इस काला जादू में। हम लोग अपनी तरफ से नहीं बना रहे, ये अच्छे कर्म के लिए ये टोटका बना रहे।
Oh my God. ओके।
सफेद जादू विथ महादेव।
ये क्या सपने में आया था आप लोगों को कि क्या? मुझे लग ही रहा था।
आज सुबह हमको आया था, फिर मैं उठ के भाग गई था।
It's okay, it's okay, it's okay.
ये व्लॉग में डाल।
भक्ति मुक्ति सुप्रभात, गंदी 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 बात।
Okay guys.
अबू का दम सराव।
बजरंगी भाई।
एक बजरंगी भाई। ऐसे नहीं दिखा सकते तुम, ऐसे तो कोई भी कर लेगा। एवरीवन, ये गाने सब मूवी।
3 hours later.
Guys, ମୁଁ ଜଲ୍ଦି ପଳେଇ ଆସିଲି। ଜଲ୍ଦି ମାନେ ଫିର୍ ବି ହେଇଗଲାଣି, ପହଞ୍ଚୁ ପହଞ୍ଚୁ 5:30 ହେଇଗଲା। ସୋ ମୁଁ ଏବେ ଟିକେ ଖାଇବି ପିଠା ଆଉ। ୟେସ୍।
ବୁଝାଯାଉଛି? କିନ୍ତୁ ଇଣ୍ଟରଭେନିଂ ଭେରିଏବଲ୍ସ କ'ଣ ଥିଲେ ଏଗୁଡ଼ା ଦେଖାଯିବେନି ତମମାନଙ୍କୁ।
ଅନଲାଇନ୍ କ୍ଲାସ୍। ଗାଇସ୍, ବହୁତ ଜୋରେ କ'ଣ ପବନ ଫବନ ଦେଉଛି, ବର୍ଷା ହବ। ଏଇ ସ୍ୱାମୀ ସ୍ତ୍ରୀ କୁଆଡ଼େ ଯାଇଥିଲେ। ଏଇଠି ରହିଲେ ସ୍ୱାମୀ, ତାଙ୍କ ସ୍ତ୍ରୀ ସେଇଠି। ସ୍ତ୍ରୀ ଏଇଟା କ'ଣ ଉଡ଼ିଗଲ ନା କ'ଣ? ହଉ ଆଉ କ'ଣ ଧରିକି ସବୁ ଆସିଛନ୍ତି ଏଇଠି ଏଇଠି ଏଇଠି। ହଁ, ଭେରି ଗୁଡ୍। ଦେଖୁନାହାନ୍ତି, ଭର୍ତ୍ତି କରିଦେଲେଣି ଏଇଠି ପୁଣି।
ୟେସ୍, ମାନେ ମାନିବାକୁ ପଡ଼ିବ, ଏବେ ଟିଙ୍ଗ ଟିଙ୍ଗ ହେଇକି ଯାଉଛି। ୟେସ୍। ହାଟରୁ ଆସି ପହଞ୍ଚି ସାରିଲଣି, ଏତେ ଲେଟ୍ କଣ ଗାଇସ୍? ହାଉ ଗାଇସ୍? ଆଲୋକ ଅଙ୍କଲ, ହ୍ୟାଲୋ କୁହାଯିବନି? Yes, very good. ତେରେ ନା ଲାଇଟ୍ ଦଉନ, ଏ ଅନ୍ଧାର ଆସୁଛି। ହ୍ୟାଲୋ କୁହ ଗୁଲୁ uncle. Yes.
New phone.
Yes.
ଆଉ ଗୋଟେ କଥା ଗାଇଜ୍, ମୋର ଏବେ ମନେ ପଡ଼ିଲା ଯେ ବହୁତ ଜଣ ମୋତେ ପଚାରୁଥିଲେ ମୋର ପିଜି ବ୍ଲଗ୍ଟା ଦେଖିକି ଯେ ମୁଁ କେମିତି କ'ଣ ପାଇଥିଲି ବୋଲି। ଲାଇକ୍ ଉତ୍କଳ ୟୁନିଭର୍ସିଟିରେ ସିପେଟ୍ ବୋଲି ଯେଉଁଟା ଅଛି ଏଣ୍ଟ୍ରାନ୍ସ ଏକ୍ଜାମ୍ଟା, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ସେଇଟା ଦେଇକି ହେଲା ତୁମେ ଯେଉଁ ବି ସବଜେକ୍ଟରେ କରିବାକୁ ଯାଉଥିବ ପିଜି, ସେଥିରେ ଆପ୍ଲାଏ କରିକି ଏକ୍ଜାମ୍ ଦେଇକି ସେମାନଙ୍କର ଆସେ ଏମିତି କ'ଣ ସେଇଟା ରେଜଲ୍ଟ ବାହାରେ। ତ ରାଙ୍କିଙ୍ଗ ହେଇଥାଏ ଷ୍ଟେଟ୍ ୱାଇଜ୍। ତ ସେ ରାଙ୍କ ହିସାବରେ ଫର୍ଷ୍ଟ ଦୁଇଟା ସିଲେକ୍ସନ୍ ଯେତେବେଳେ ଆଡ଼ମିସନ୍ ପାଇଁ ହୁଏ, ତ ସେ ରିଜର୍ଭ ସିଟ୍ସ ମାନଙ୍କ ପାଇଁ ଥାଏ। ଦେନ୍ ଦି ଥର୍ଡ଼ ସିଲେକ୍ସନ୍ ଆଡ଼କୁ maybe, I don't know, but ମୋର ହେଇଥିଲା second third selection ବେଳକୁ ହେଇଥିଲା। ସୋ ୟେସ୍, ସେଇଟା ଗୋଟେ ପଏଣ୍ଟ। ଦେନ୍ ଯେ କେମିତି ପାଇଥିଲି, ଅଫକୋର୍ସ ମାନେ ପିଲା ପଚାରୁଛନ୍ତି ଯେ ସିଲାବସ୍ କ'ଣ କରିବି, କେମିତି କ'ଣ ପଢ଼ିବାର ଅଛି। ଲାଇକ୍ ମୋର ଟିକେ ଅଲଗା ଥିଲା, ଯେହେତୁ ମୁଁ ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡର, ମୋତେ ସାଇକୋଲୋଜିକୁ ମୁଁ ଚେଞ୍ଜ କରିଥିଲି। ତ ମୁଁ ସେଇ କମ୍ ଟାଇମ୍ ସ୍ପାନ୍ ଭିତରେ ପଢ଼ିକି ହେଲା ଇଏ କରିଛି। ଆପଣମାନେ ଯଦି ମାନେ ଯିଏ ବି ହେଲା ସେମ୍ ସବଜେକ୍ଟରେ କଣ୍ଟିନ୍ୟୁ କରିବ, ତ ତା ପାଇଁ ଇଜି ହେବ, ଯେହେତୁ ସେ 3 ବର୍ଷ ହେଲାନି ପଢ଼ିଲାନି ନା ସେଇଥିରେ, ତ କନସେପ୍ଟ ଗୁଡ଼ାକ କ୍ଲିଅର୍ ଥିବ। ସୋ ବେସିକ୍ କନସେପ୍ଟ ଗୁଡ଼ାକ କ୍ଲିଅର୍ ରଖନ୍ତୁ ଆଣ୍ଡ ଯେତେ practice, PYQ, previous year question ଯେତେ ପ୍ରାକ୍ଟିସ୍ କରିଲେ, କ୍ୱେଶ୍ଚନ୍ ଯେତେ ବି ପ୍ରାକ୍ଟିସ୍ କରିବ ସେତେ ଭଲ ରହିବ। ବାସ୍ ସେତିକି। ଆଉ ଯେଉଁମାନେ ଅଲଗା ସବଜେକ୍ଟକୁ ଏଗେନ୍ ମୋରି ଭଳିଆ ଯିବାକୁ ଯିଏ ଚାହୁଁଛନ୍ତି, ସେମାନେ PDF ବଗେରା ଡାଉନଲୋଡ଼୍ କରିପାରିବେ। ସାଙ୍ଗମାନେ ଯଦି ଥିବେ, ଡକ୍ୟୁମେଣ୍ଟ ବଗେରା ତାଙ୍କର ଯେଉଁ ମେଟେରିଆଲ୍ସ ପ୍ରୋଭାଇଡ଼ ହେଇଥିବ, ସେଗୁଡ଼ାକୁ ମାଗିପାରିବ। ଚାଟ୍ ଜିପିଟି ସବୁଠୁ ବଢ଼ିଆ, ତାର ଟିକେ ଭଲ ୟୁଟିଲାଇଜ୍ କରିହେବ ଇଫେକ୍ଟିଭ୍ ୱେରେ। ତ ବହୁତ କିଛି ହେଇପାରିବ, ଏମିତି ନାହିଁ ଯେ ହେଇପାରିବନି। ଜିଦ୍ଦି ଦରକାର ଗୋଟେ ହେବା ପାଇଁ। ଆଉ ଏଗେନ୍ ଲକ୍ ବି ରହିଲା, ମୁଁ ତ ମାନେ ସେଗୁଡ଼ାକ ଟିକେ। ସୋ ସେତିକି। ଆଉ ଆହୁରି ଯଦି ଆପଣମାନେ କିଛି ଚାହୁଁଛନ୍ତି କ'ଣ, କେତେ ସାରା କ୍ୱେଶ୍ଚନ୍ ଅଛି, ମୁଁ ଅଲରେଡ଼ି ବହୁତ ସାରା କମେଣ୍ଟ ସେକ୍ସନରେ ହିଁ ଦେଇଦେଇଛି ଆନ୍ସର୍ ଗୁଡ଼ାକ। ଇନଷ୍ଟାରେ ବି ଆସେ, ମୁଁ ଦେଇଦେଇଛି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ଆହୁରି କିଛି ଯଦି କ୍ୱେଶ୍ଚନ୍ କି ଡାଉଟ୍ ବଗେରା ହେଉଛି, ଏଇ ଭିଡ଼ିଓରେ କମେଣ୍ଟରେ ଲେଖିପାରିବେ, so that I can reach. Wait, yes, ତ ମୁଁ ସେୟା ହିଁ କହୁଥିଲି। ତ ମୁଁ ନେକ୍ସଟ ବ୍ଲଗ୍ରେ କି ଏମିତି ଗୋଟେ ସେପାରେଟ୍ ବ୍ଲଗ୍ କରିପାରିବି Q&A କରିକି। ତ ୟେସ୍, ସେତିକି ରହିଲା। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଦେଖୁଥାନ୍ତୁ ସେମିତି ଆଣ୍ଡ ଭଲରେ ରୁହନ୍ତୁ, ପଢ଼ନ୍ତୁ, ବାସ୍ ଚାଲିଛି ଆଉ ଜୀବନ ଚାଲିଥାଉ, ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ସବୁ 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 ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ଭଲ ଲାଗୁଛି ସେୟା କରନ୍ତୁ। ଟାଟା।